କିଏ ସ୍ୱପ୍ନରେ ଦେଖିଥିଲେ ତାଳଦଣ୍ଡା କ୍ୟାନାଲଟା ଏମିତି ହେବ ବୋଲିକି? କିଏ ସ୍ୱପ୍ନ କରିଥିଲେ? ଗୋଟେ ବର୍ଷ ଭିତରେ କଟକବାସୀଙ୍କର ସହଯୋଗରେ ଆପଣ ଏବେ ଦେଖିବେ ତାଳଦଣ୍ଡା କ୍ୟାନାଲଟା ଏ ପ୍ୟାରିସ ଭେନିସ ଭଳିଆ ଲାଗୁଛି। ନାଇଟରେ ବୋଟିଂ ଚାଲୁଛି ତାଳଦଣ୍ଡା କ୍ୟାନାଲରେ।
ଯୁଆଡ଼େ ଆଖି ବୁଲାଇବେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ପାଇବେ। କେନାଲ ସାରା ଦଳ ଭର୍ତ୍ତି। ପ୍ଲାଷ୍ଟିକ ବୋତଲ, ଅଖା ବସ୍ତା, ଜରି ଏହିଭଳି ଅଳିଆ ସବୁ ପାଣିରେ ଭାସୁଛି। କାଚ କେନ୍ଦୁ ପାଣି ପାଲଟିଛି ବିଷାକ୍ତ। ଇଏ ଆଉ କେଉଁଠି ନୁହେଁ, ବରଂ କିଛି ମାସ ତଳେ ଉଦ୍ଘାଟିତ ହୋଇଥିବା କଟକ ତାଳଦଣ୍ଡା କେନାଲର ଦୃଶ୍ୟ। ମାତ୍ର କେଇଟା ଦିନ ଭିତରେ ବଦଳି ଯାଇଛି କେନାଲର ଦୃଶ୍ୟ। ପାଣି ଏତେ ମାତ୍ରାରେ ପ୍ରଦୂଷିତ ହୋଇପଡ଼ିଛି ଯେ ରାଜ୍ୟବାସୀଙ୍କୁ ସରକାର ଦେଖାଇଥିବା ରଙ୍ଗୀନ ସ୍ୱପ୍ନ ମଉଳିବାକୁ ବସିଛି।
ପ୍ରାୟ ଜାଗାରେ ଦଳ ସେମିତି ରହିଛି, ସେ ବନ୍ଦ ହେଇକରି ଗେଟ୍ ରହିଛି। ତାର ଡେଭଲପମେଣ୍ଟ ପାଇଁ ଆଉ ସେ ପାଣି ଏତେ ଅସନା ଯେ ତାକୁ ୟୁଜ୍ କରିବା ମଧ୍ୟ କଷ୍ଟ। ସେଇ ଯେଉଁ ବୋଟ୍ରେ ବୁଲିବା, ଖାଇବା, ଏଠି ଲୋକ ଦୁଇଟା ବସେଇବା, ସିଏ ତାଙ୍କର ଇଏ ଲୋକଙ୍କଠୁ ଯେଉଁ ହିସାବରେ ଟିକସ ଆଦାୟ କରାଯାଉଛି, ସେ ଅନୁଯାୟୀ କିଛି ଡେଭଲପମେଣ୍ଟ ହେଇନି।
ସେତେବେଳର ଚକାଚକ କେନାଲ ଉଦ୍ଘାଟନର ମାତ୍ର 5 ମାସ ନ ପୂରୁଣୁ ଅଳିଆ ଆବର୍ଜନାରେ ପୋତି ହେବାକୁ ବସିଲାଣି।